ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଭଉଣୀଙ୍କ ବିୟୋଗ କାରଣରୁ ପାଳିବେନି ଜନ୍ମଦିନ। ଶୁଭେଚ୍ଛା ଦେବାକୁ ନବୀନ ନିବାସ ନ ଆସିବାକୁ ଅନୁରୋଧ। ନୂଆ ଓଡ଼ିଶା ଗଠନର ମହାନାୟକ ଓଡ଼ିଶାର ସେବାରେ ହୋଇଛନ୍ତି ବ୍ରତୀ। ଲମ୍ବା ଚାଲିବ ଇସ୍ରାଏଲ ଓ ହମାସ ଯୁଦ୍ଧ। ଗାଜାରେ ନନ୍ଷ୍ଟପ୍ ଆଟାକ୍। ଜଳ, ସ୍ଥଳ, ଆକାଶ ମାର୍ଗରେ ଘେରିଲେଣି ଇସ୍ରାଏଲ ସେନା। ସୀମାରେ ବଢୁଛି ଟ୍ୟାଙ୍କର ମୁତୟନ। ମୂଳପୋଛ ପାଇଁ ମେଗା ଅପରେସନ। ଘର ଛାଡ଼ି ପଳାଇଲେଣି 4 ଲକ୍ଷରୁ ଅଧିକ ଲୋକ। କଣ୍ଟାବାଞ୍ଜି 59 ନମ୍ବର ଜାତୀୟ ରାଜପଥ ଫୁଗୁଡ଼ା ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଗାଡ଼ି ଜବତ କରି ପୋଲିସର ତଦନ୍ତ। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ତ୍ତିକ ମାସର ବାଳଭୋଗ ନୀତି ଓ ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ କରାଯିବ ଆଲୋଚନା। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ସମ୍ପର୍କରେ ହେବ ତର୍ଜମା। ସାମିଲ ହେବେ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧି। ଆସୁଛନ୍ତି ମା, ଉଲ୍ଲସିତ ଧରା। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଷୋଡ଼ଶ ଉପଚାରରେ ମାଙ୍କ ନୀତିକାନ୍ତି। ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଶେଷ ପର୍ଯ୍ୟାୟରେ ମଣ୍ଡପ ତୋରଣ କାମ। ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ଲକ୍ଷ୍ନୌରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ମ୍ୟାଚ୍। ରେକର୍ଡ କହୁଛି କଙ୍ଗାରୁ ବିପକ୍ଷରେ ଜିତି ପାରିନି ସିଂହଳୀ ଟିମ୍। ବିଜୟ ଆଶାରେ ଉଭୟ ଦଳ। କାଲି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା ଆଫଗାନିସ୍ତାନ।